ଭାଇନା, ଚିକେନ କେତେ ସମୟ ଲାଗିବ?
ଆଉ ଅଧଘଣ୍ଟା ଲାଗିବ।
ପଇସା ଦେଲା ସତ କଥା, ଅଧଘଣ୍ଟା ଲାଗିବ। ଅଧଘଣ୍ଟା ଭିତରେ ଭାତ ହବ ଆଉ ଖାଇବା। ଖାଇବା 4ଟା। ମାଲପି ନାଚିବି, ମୁଁ ମାଲପି ନାଚିବି। ପ୍ରାୟ ଏଇଟା ଥମ୍ସଅପ୍, ଏଇଟା ସ୍ପ୍ରାଇଟ୍, ଏଇଟା ନାଣ୍ଡି ବଗୁଲି, ଏଇଟା କ'ଣ ମୁଁ ଚିହ୍ନିନି ଭାଇ, ଫାର୍ଷ୍ଟ ଟାଇମ୍ ଦେଖୁଛି, ସେଥିଲାଗି ଫଟୋ ଟିକେ ସଜେଇକି ଉଠଉଛି। ରଜରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଆଜିର ଭ୍ଲଗ୍ସ କ'ଣ ହେଉଛି ଦେଖି ଚାଲନ୍ତୁ। ଆଜି ତ ଭାବୁଛି ପୁରା ତଗଡ଼ା ଭ୍ଲଗ୍ସ ହେବ। ଆମର ଫିଷ୍ଟ ପ୍ଲାନିଂ ଅଛି, ବୁଲାବୁଲି ପ୍ଲାନିଂ ଅଛି, କେତେ ସାରା ମଜାମସ୍ତି ଅଛି। ଆଉ ଛୁଆ ଏଠି ଦୋଳି ଲାଗିଛି ଆମର ଗୋଟେ ଘର ପାଖରେ, ଆମ ଘର ପାଖରେ ତ ଆଉ କୁଆଡ଼େ ଲାଗିବ ହେଲା। ସେଥିଲାଗି ଆମର ପୁରା ଫୁଲ୍ ମଜାମସ୍ତି ଅଛି। ଭିଡ଼ିଓକୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ, ଲେଟ୍ ନକରି ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ୍ ବିନ୍ଦାସ ଥିବେ। Let's go. ମୁଁ ବର୍ତ୍ତମାନ ସକାଳୁ ସକାଳୁ ଉଠି ଆମର ଦୋଳି ଲାଗି ଯେହେତୁ ମୁଁ ପଳେଇବି ଫିଷ୍ଟ କି ଇଣ୍ଟ୍ରୋଟା ବନଉ ବନଉ ହେଇଗଲାଣି 7ଟା, ଘଣ୍ଟାଏ ଘଣ୍ଟେ ଇଣ୍ଟ୍ରୋ। ପ୍ରଥମ ବ୍ରସ୍ ଟିକେ କରିଦେବା। ବ୍ରସ୍ ତ ଫାଇନାଲି ପାଇଯାଇଛି, ଯିବା ଆମେ ଗାଧେଇକି ଆସିବା। ଗାଧେଇ ଆସି ସାରିଲା ପରେ ଆମେ ଡାଇରେକ୍ଟ ଡ୍ରେସ୍ ଫ୍ରେସ୍ ପିନ୍ଧି, ଭାଇ ଡ୍ରେସ୍ ଫ୍ରେସ୍ ଏତେ ବି କରିନି, ଦେଖିବେ ଯାହା କରିଛି ଭାଇ ପୁରୁଣା ଡ୍ରେସ୍ ପିନ୍ଧିବା କଥା। ତାପରେ ଗାଧେଇ ପାଧେଇ ଆସି ଯିବା ବାହାରିବା, ଫିଷ୍ଟ ପିଲା ଆସିବେ, ଯିବା। ଆଉ ଫାଇନାଲି ପଳେଇ ଆସିଛି ଗାଧେଇ ପାଧେଇ, ଯିବା ଗାଧେଇ ପାଧେଇ ତ ପଳେଇ ଆସିଛି। ଆମର ଯେଉଁ ରଜର ସ୍ପେଶାଲ ପୋଡ଼ପିଠା, ପୋଡ଼ପିଠା ଟିକେ ଖାଇବା। ଆଉ ସାଙ୍ଗ ପିଲାମାନେ ଆସିବେ, ମୋତେ ନେଇଯିବେ, ଆଉ ଗୋଟେ ସାଙ୍ଗ ଯିବ, ଆମେ ସେଠି ଯାଇ ବୁଲାବୁଲି କରିବା ଆଉ ରଜପାନ ଫାନ ଟିକେ ଭାଙ୍ଗିବା। ତାପରେ ଯିବା ଫିଷ୍ଟ ପାଖକୁ, କେମିତି କ'ଣ ଫିଷ୍ଟ ହେଉଛି ଦେଖିବା। ପୁରା ସମସ୍ତ ସାଙ୍ଗ ପିଲା ଆସିଛନ୍ତି, ଯିବା। ଆଉ ଫାଇନାଲି ଆମ ପାଖକୁ ଆସିଯାଇଛି ରଜର ସ୍ପେଶାଲ ନରମ ନରମ ଗରମ ଗରମ ପୋଡ଼ପିଠା। ଖାଇବା, ଦେଖିବା କେମିତି କ'ଣ ଲାଗୁଛି, ଟେଷ୍ଟଟା କରିବା। ଘରେ ଯେହେତୁ ବନା ହେଇଛି, ଦେଖିବା ଟିକେ ତ ଅବାଗିଆ ଲାଗୁଥିବ ନିଶ୍ଚିନ୍ତ, ଦେଖିବା ଖାଇବା। ଆଉ ଖାଇବା ଭଲ ଲାଗୁଛି, ଦେଖିବାକୁ ସିନା ଅବାଗିଆ ଲାଗୁଥିବ ଘର ପୋଡ଼ପିଠା ଟିକେ ଟାଇପ୍ର ଘରେ ବନାନ୍ତି ନା, ସେଇ ଟାଇପ୍ର ଟିକେ ସଜାସଜି କରିନାହାନ୍ତି, ଭଲ ତ ଲାଗୁଛି। ଖାଇସାରେ। ଆଉ ବର୍ତ୍ତମାନ ସବୁ ସାଙ୍ଗ ଆସିଯାଇଛନ୍ତି ଆଉ ମୋତେ ନେଲେ। ଆଉ ଗୋଟେ ବାଇକ୍ରେ ଏକ ଚାରି ଜଣ ଯାଉଛି, ଚାରି ଜଣ ଯିବା ଫିଷ୍ଟ ଜାଗାରେ ପହଞ୍ଚିବା। ଆଉ କ'ଣ କ'ଣ ନାହିଁ, କ'ଣ ଫିଷ୍ଟରେ ସବୁ ହେଉଛି ଦେଖିବା। ସମସ୍ତଙ୍କୁ ହାପି ରଜ, ହାପି ରଜ। ଚାଲ ଯିବା। ଆଉ ଆମର ଅଢ଼ାପତିରେ ଗୋଟେ ନୂଆ ହନୁମାନ ମନ୍ଦିର ହେଇଛି, ଦେଖେଇ ଦିଅନ୍ତୁ ଗୋଟେ ସୁନ୍ଦର ମନ୍ଦିରଟା। ଦେଖ ଆମ ରଜ ପାନ, ରଜର ମାନେ ମେନ୍ ଜିନିଷଟା ପାନ। ରଜ ପାନ ଯଦି ନ ଖାଇବ, ନିଟିନ ମୋ ପାଇଁ ଆଣିଥିଲା। ତିଲନ ଆଉ ସଜ ହେଉଛନ୍ତି ମାନେ ରଜ ବେଲି।
ଧର।
ଆମର ଛୁଆ ଏଇ ବରଗଛ ତଳେ ଫିସ୍ କରିବ, ହଣ୍ଡା ଫଣ୍ଡା ଆଣିକି ମୁଣ୍ଡ ବି ଲୁଚଉଛନ୍ତି। ହଉ ଦେଖିବା, ଫିସ୍ ଆରମ୍ଭ ହେଇଯାଉ। ସବୁ ଜିନିଷ ତ ପଳେଇ ଆସିଲା। ଦେଖ କେତେ ପିଆଜ ଗଦା ହେଇଯାଇଛି। ଆମ ସାଙ୍ଗ ପିଲାମାନେ 10 ଜଣ ପିଲା, ପୁରା ଗାଁ ଭୋଜି ଭଳିଆ ଜିନିଷପତ୍ର ପଳେଇ ଆସିଛି। ଗୁନୁ ତାର ବସି ପିଆଜ ଛେଲୁଛି, ଆଉ ସବୁ ପିଲା ଯାଇଛନ୍ତି ପାଣି ପାଇଁ। ଆମର ସେଠି ଫିସ୍ଟା ହେବ। ଆଉ ଏଠି ଦେଖିପାରୁଛୁ ସବୁ ଜିନିଷପତ୍ର ତ ଥୁଆ ହେଇଛି ଆଉ ଛଡ଼ାଛଡ଼ି ଚାଲିଛି। ଆଉ ପ୍ରଥମ ଆମର ଡାଲି ହେବ ବୋଲି ଯାଇ ଏଥିରେ ବତରା ବତରି ହେଇଯାଇଛି, ଆଉ କେହି ଗୋଟେ ପିଲା ଏଠି ଦେଖା ଦର୍ଶନ ନାହାନ୍ତି ଆମର। ପ୍ରଥମ ତ ଭ୍ଲଗ୍ସ ମୁଁ କରିବା କଥା, ରୋଷେଇ କରିବା କଥା ଅଲଗା ସାଙ୍ଗମାନେ, ବଟ୍ କେହି ନାହାନ୍ତି ବୋଲି ମୋତେ ରୋଷେଇ କରିବା ପାଇଁ ପଡ଼ୁଛି। ଗୁନୁ ବର୍ତ୍ତମାନ ପିଆଜ କାଟୁଥିଲା, ଦିଆଯିବ ଯାଏ ସବୁ କରିବାକୁ ପଡ଼ିବ। ଆଉ
ମୋବାଇଲ ଥୋଇ କାନ୍ଦି ନେବେ।
ବନ୍ଦ କରିଦଉଛି ଗୁନୁ।
ଏଠି ସାଙ୍ଗମାନେ ଆମେ ଗ୍ୟାସ୍ ଲଗେଇଥିଲୁ, ପବନ ହେଉଛି ବର୍ତ୍ତମାନ। ଏପଟକୁ ନେଇ ଆସିଲା ସୁନୀଲ, ଏପଟେ ଲଗାଉଛି, ଏପଟେ ଟିକେ ପବନ ହେଉନି, ହେଇଯିବ ଜଲ୍ଦି। ଫାଇନାଲି ଏ ଜାଗା ସଫା ହେଇନେଇ, ଆମର ଗୋଟେ ଛୋଟିଆ ଟାଙ୍କି ହେଇଛି, ଗ୍ୟାସ୍ରେ ହେଇଯିବ। ଚୁଲି ଫୁଲି କଲୁନୁ, ଏଇଥିରେ ପବନ ତ ଯାହା ଦେଉଛି ଦେଖିପାରୁଥିବେ, ଗ୍ୟାସ୍ରେ କରିଦେଲୁ। ଆଉ ଯଦି ଭ୍ଲଗ୍ସ କରିବ, ସତ କଥା ହେଉଛି ନିଜର ଗୋଟେ ପର୍ସନାଲ୍ କ୍ୟାମେରାମ୍ୟାନ୍ ରଖିବ। ସାଙ୍ଗସାଥି ଭାଇ କରେଇ ଦେବେନି କି ନିଜେ କରିବେନି କି ନିଜେ କିଛି କରିବେନି। ମୋତେ ଦେଖୁଛ, ଇଏ ମାଇକ୍ ଅଲରେଡ଼ି ଗ୍ୟାସ୍ ଚୁଲା ଭିତରେ ପୁରେଇ ସାରିଲେ, କ'ଣ କହିବ ସୁନୀଲ କୁହ। ଆଉ ସେଠି ଡାଲି ଫାଲି ବସିଯାଇଛି, ପିଲା ସବୁ ଯାଇଛନ୍ତି ଚିକେନ୍ ଫିକେନ୍ ଆଣିକି ଆସନ୍ତୁ। ଚିକେନଟା କେମିତି ସବୁ ଯାହା ହେଉଛି ଆଇଟମ୍ ଫାଇଟମ୍ ଦେଖିବା, କ'ଣ ମଜାମସ୍ତି କରିବା। ପିଲା ଆସିଗଲେ ଟୋଟାଲି ଫୁଲ୍ ମଜାମସ୍ତି ହେବ। ଆଉ ଏ ଗୁନୁ ଭାଇ ଛଡ଼ା ପାଇଲା।
ଛଡ଼ା ପାଇଲା।
ହେଲମେଟ ଗୋଟେ ଆଣିବି, ତୁ ପିନ୍ଧି କାଟିବୁ। ହେଲମେଟ ଗୋଟେ ଆଣିବି, ପିନ୍ଧି କାଟିବୁ।
କାଇଁ?
ଆଖି ପଡୁନି।
କାଇଁ?
ପିଆଜ କାଟୁଛ, ହେଲମେଟ୍ ପିନ୍ଧିବ।
ଏତେ ପିଆଜ କାଟି ସାରିଲେଣି, ଆଖି ପଡୁନି।
ଫାଇନାଲି ଆମର ଡାଲିଟା ହେଇଗଲା, ବାସ୍ କେବଳ ଛୁଙ୍କ ମରା ହେବାର ଅଛି। ସିଏ କେବଳ ଆସିଲେ ଚିକେନ ଫିକେନ କରିବେ, ତାପରେ ଲାଷ୍ଟକୁ ଡାଲିଟାକୁ ଛୁଙ୍କ ମାରିବା। ଆଉ ଆସିଗଲେ ପଣ୍ଡିତ ବର୍ଗ ଗଣ, ଚିକେନ ଫିକେନ ଧରି, ପାଣି ବୋଟଲ ଧରି। ପକୋଡ଼ା ଚିକେନ ଆଣିନ? ସମସ୍ତେ ଆସିଗଲେ, ଧୀରେ ଧୀରେ ହାଉଲ ଫୁଲ୍ ହେଉଛି। ଆଉ ଦେଖ, ଆସିଯାଇଛି ଆମର ଚିକେନ। ଏଇଟା ହବ ଚିକେନ ପକୋଡ଼ା। ବର୍ତ୍ତମାନ ଏଇଟା ମାନେ କ'ଣ ଆମର ଟିଫିନ୍ ଟାଇପ୍ର ହବ। ଆଉ କି ଶଳା ଆସୁ ଆସୁ ଖାଇଲେ ବିଙ୍ଗ ଦେଢ଼ ମେଡ଼େ ଶଳା। ହଁ, ପକା।
8ଟା 9ଟା ନେଇ। ହ୍ୟାଲୋ, ରଙ୍ଗଟା କାଇଁ? ରଙ୍ଗଟା ପକେଇବୁ। ଇଏ କିଛି ନାହିଁ, ଏମିତି କଥା ହେଲେ ଆଉ ପଳେଇ।
ସିଝି ମାନେ କ'ଣ ହେଇଛି? ସବୁ ଯାକ ପକଉନୁ, ତା ଆଉ ଗୋଟେ ଜରି ପୁଣି ଅଛି ନା ନାଇଁ?
ସବୁ କାଇଁ ପଡିବ?
ଏଠି ଶୀତେ ଆଉ ଗୋଟେ 500 ଅଛି ଏଇ।
ଏଇଟା ସବୁ ପଡିବନି ହେଲା।
ଆମେ ଆଣିଛୁ ଏଇଥିପାଇଁ।
ଇଏ 500 ଇଏରେ ପଡିବ, ଭାଜିରେ ପଡିବ ସେଟା।
ହଁ।
ଯା ଫୋପାଡ଼ି, ଜରି ଫୋପାଡ଼ି।
ବେସନ ପଡିବ ତା ଦେହରେ। ହଁ, ମୁଁ ଡାକି ଦେବ।
ସେତିକି କହ ତାକୁ।
ଏ ଫ୍ରିଜ୍ ପାଣି ଆଣିଛୁ?
ଗୋଟେ ବୋତଲ।
ହାତ କାଢ, ହାତ କାଢ।
ପକା ପକା, ଭାଜି ପାଇଁ।
ବାସ୍।
ଆଉ ଟିକେ, ଆଉ ଟିକେ ପକା, ଆଉ ପକା। ଥାଉ ଥାଉ।
ମୁଁ ଜାଣିନି, ମୁଁ ପକୋଡ଼ା ସତ ଜାଣିନି କିନ୍ତୁ।
ସେତିକି ଥାଉ।
ବାସ୍ ବାସ୍ ବାସ୍, ସେତିକି ସେତିକି ପକା, ସେତିକି।
ଯିଏ ଆଇଲେ ନା।
ସେତିକି ପକା। ଇଏ ତ ଫାଡ଼ିଗଲା। କାହିଁ କହିଲେ ପବନଟା ରହୁଛି, ଏବେ ଟିକେ ଇଏ ହେଇକି ରହିବ।
ଆରେ ବା।
ନାଇଁ, ଦୋକାନ ଦେଖି।
ଆଉ ପକା, ଭଲ ରହୁନି, ଆଉ ଟିକେ ପକା। ସେତିକି ଯା ପକେଇଦେଲି ସବୁ ଯା।
ନାଇଁ, ମୁଁ ଦେଖ ପିଆଜ ଦିଟା ମାନେ।
ଇଏ ହଁ, ଆଦରେ ପଡେ।
ହଁ, ମରା ହବ।
ଇଏ ଭାଇ ଖୋଲିଗଲାଣି। ଥାଉ ର।
ଓହୋ, କି ଥଣ୍ଡା।
ଥାଉ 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 ଥାଉ।
ହଁ, ପକା, ଥାଉ ଥାଉ ଥାଉ। ଏ ଆଉ ଟିକେ କଣ୍ଟା ଗୋଳେଇ ଦବା ଲାଷ୍ଟକୁ। କ'ଣ ଏବେ ଆଗେ ଭାଜି କଥା?
ସେଇ ଏଇଥିରେ ଗୋଳା ହବ।
ନାଇଁ, ଆଉ ଭାଜିଟା।
ହ୍ୟାଲୋ। ନା, ଭାଜି ଲାଷ୍ଟ କହ।
ନାଇଁ ରେ ସାଙ୍ଗ।
ପଇସା ପକୋଡ଼ା ସାଙ୍ଗେ ସାଙ୍ଗେ।
ଆମର ଏଠି ଗୋଳା ଚାଲିଛି ଚିକେନ ପକୋଡ଼ା ହବ ବୋଲି। ଆଉ ସେଠି ତେଲ ଫେଲ ଗରମ ହେଇ ଚିକେନ ପକୋଡ଼ାଟା ହବ। କେମିତି କ'ଣ ସ୍ମୁଥ୍ ହେଉଛି ଦେଖିବା। ଆଉ କିଛି ଜାଣିନୁ ପ୍ରକୃତରେ, ଯାହା ହବ ଖାଇବା କଥା। ସାଙ୍ଗ ପିଲା ଫିଷ୍ଟ ମାନେ ଲୁଣ ହଉ, ରାଗ ହଉ, ମୁଁ ତ ସବୁ କରୁଛି, ନିଟିନ ତ ସବୁ କରୁଛି, ଦେଖିବା। ଆଉ ଏଇଟା ବର୍ତ୍ତମାନ କଟା ହେଉଛି ଆମର ଯେଉଁ ଫିଙ୍ଗର ଚିପ୍ସ ଭାଜି ଯେଉଁ ହୁଏ, ତାର ପାଇଁ କଟା ହେଉଛି। ତ ଚାରିପାଳ କର, ଦେଖିବା କ'ଣ କ'ଣ ଆଇଟମ୍ ସବୁ ଛୁଆ କରୁଛନ୍ତି। ପଇସା ପତ୍ର ତ ଦେଇଛନ୍ତି।
ଆରେ ବୁଝିପାରୁନୁ ତୁ।
100 ଟଙ୍କା ଦିଆଯାଇଥିଲା, 300 ଟଙ୍କା ଅଛି। ଇଏ ତ ଆଉ ଆସିବ ନା କ'ଣ?
ତମେ ସାଢ଼େ ଟିକେ।
ଆରେ ନାଇଁ, ପିଆଜ ଆଉ ଆସିବ କି?
ନା।
ଆଉ ପିଆଜ ଖାଇବା ପାଇଁ ପିଆଜ ରଖୁନ। ପାଣି ବୋତଲ କ'ଣ ଆଣିବା? ପାଣି ବୋତଲ ଗୋଟେ।
ସାଙ୍ଗ ପିଲାଙ୍କର ଫିଷ୍ଟରେ ମାନେ ଯାହା ବି ହେଲେ 10 ଜଣ ଥିଲେ 5 ଜଣ ପାଟି କରିଦିଆ, 5 ଜଣ ଶାନ୍ତ ଥିବେ, ଯାହା ବି ସମ୍ଭବ ନୁହଁ ନା। ସେଥିଲାଗି ଫିଷ୍ଟରେ ଯାହା ବି କ୍ଲିନ୍ ସାଉଣ୍ଡଟା ମୁଁ ଆପଣମାନଙ୍କ ପାଇଁ ଆଣିପାରୁନି, ଯାହା ବି ଟ୍ରାଏ କରୁଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ଫିଷ୍ଟଟା ହେଉଛି ଦେଖନ୍ତୁ, ଆଉ ଟୋଟାଲି ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଏଇ ଭାଇମାନେ ଜାଣି ବହୁତ ପରିଶ୍ରମ କରୁଛନ୍ତି ଆମ ସାଙ୍ଗ ଭିତରେ, ପାଣି ଭୋ ବୋତଲ ପିଇ ଏ ସିଏ ଭାଇ ଆସିଗଲେ ଆମର ଡିଜେ ମାଲିକ। ଭାଇ, ଟିକେ ହାଇ କର, ହାଇ ଟିକେ କର। ଆ ହା ହା ହା, କେଡ଼େ ସୁନ୍ଦର। ଆଉ ଏଠି ଆମର ଚିପ୍ସ ହବ ବୋଲି ଫିଙ୍ଗର ଚିପ୍ସ ପୁରା ରେଡି। ଭାଇ, ଗାଁ ଲୋକ ଖାଇଲା ଭଳି ଆମେ କରୁଛୁ, 10 ଜଣ ପିଲା।
ଥାଉ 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 ଥାଉ, ସେତିକି ମିଶାବେ, ଥାଉ। ଏ ଆମେ ଲକ୍ଷଣ ଦହି ସାଲଡ଼ ପାଇଁ ମିଶିବ ବେ।
ଦହି ଆଉ ଗୋଟେ ଅଛି।
କହୁନୁ, 100 ଟଙ୍କା ଦଉନୁ।
ଅନଲାଇନ୍ କରିଦେବୁ।
ଲକ୍ଷଣ ତ ଥଣ୍ଡା ଆଣିବ ଦେଖ।
ହଉଛି 1000 ଟଙ୍କା କି 1100 ଟଙ୍କା।
ଲକ୍ଷଣ ଥଣ୍ଡା ଆଣିବ।
ଆମେ ଲକ୍ଷ୍ମଣ ପିଇବୁ, ଲକ୍ଷ୍ମଣ ପିଇବୁ।
ତମେ ତ ପଇସା ଥାଉଥିଲେ ମୁଁ ନେଇ ପଳାନ୍ତି।
କହୁନୁ।
ନମ୍ବରଟା କହୁନୁ। 77777।
ଛାଡ଼ିଲୁ।
ପଠଉଛି ତା ଚିଲନ ଯାଉନୁ, ମୁଁ ପଠେଇଦେବି।
ଗୋଳା ଗୋଳା ଗୋଳା। ଫାଇନାଲି ଆମର ଫିଙ୍ଗର ଚିପ୍ସ ପାଇଁ ଗୋଳା ହେଇଯାଇଛି। ଆଉ ସେଠି ଆମର ନିଟିନ ମହାଶୟ ଚିକେନ ପକୋଡ଼ା କରିବେ ବୋଲି ତେଲ ଗରମ କରୁଛନ୍ତି। ତେଲ ନେବି? ଠିକ୍ ଅଛି, ଯାଉଛି ର। ୱାହା, ସାଙ୍ଗ ପିଲା ଫିସ୍ ତ ସେମିତି ହବ ନା, କ୍ଲିଅର କରି କିଛି କରିହେବନି। ଆମର ଏଠି ଚିକେନ ପକୋଡ଼ା ଛଣା ହବ ବୋଲି ତେଲ ଢଳା ଚାଲିଛି। ଆମର ଆଉ ଜଣେ ଭାଇ ପଳେଇ ଆସିଲେ, ପୁରା ହିରୋ। ଭାଇ, କ'ଣ ଭଲ ଅଛ? କ'ଣଟା?
କେଇଟା ଆସିବ?
ଟିକେ କୁହ।
କେଇଟା ବିୟର ଆସିବ?
ଭାଇ, ବିୟର କଥା ଉଠେଇଲେ ଭାଇ, କି ଗିୟର ପକାଅ, ଗିୟର ପକେଇ ଦୀପୁ ଟିକେ ଯାଉନ ଆଣିକି ଆସିବ। ଯିବା।
ଆସ ଆସ ଆସ।
କଣ ଏମିତି କାଇଁ ହଉଛୁ? ଏ ଗ୍ୟାସ୍ କଣ ଖାଇବ ନା? ଚୁଲି ହେଇଥିଲେ ଚୁଲି ଭିତରେ ପକାନ୍ତି। ବାସ୍ ବାସ୍, ଏତିକି ପକା।
ତୁ ଆ ଟିକେ।
ସେଠି ନନା ତାଙ୍କର ଗପ ଗପ ହଉଛନ୍ତି, ଏଠି ନ ଆସି ବହୁତ ଗପୁଛ ଭାଇ, ତମେ ବହୁତ ଗପୁଛ ଏଠି ନ ଆସି ହେଲା। ସୁନ୍ଦର ନା, ବଢ଼ିଆ ହେଇନି?
କଲରା ଗୋଟେ ମାରିଥିଲେ ବଢିଆ ଦେଖାଯାଉଥିଲା।
ହୁଁ।
କଲରା ଗୋଟେ ହେଇଥିଲେ ଭଲ ହେଇଥାନ୍ତା।
ନାଇଁ, କଲର ଠିକ ଅଛି। ଧର୍ମଜିତ, କେତେ ଖୁସି ଅଛୁ? ସମସ୍ତେ ମୁହଁ ବୁଲେଇଲେ ଆଉ ଏତେ ଭାଇ ହେଲେ ଆଉ ଭଲ। ପ୍ରଥମ ତ ଭାଇ ମୁଁ ଟ୍ରାଏ କରିବି, ତାପରେ ଯିଏ କେ ନାହିଁ। ସତ କଥା ଏଇଟା। ସାଙ୍ଗ, ଫିଷ୍ଟ ହେଉଛି, କେତେ ଖୁସି ଅଛ?
ବହୁତ ଖୁସି।
ଆଉ କ'ଣ?
ବହୁତ ଦିନ ପରେ, ମାନେ 1.5 ବର୍ଷ ପରେ ଲାଗି ଲାଗି ହେଇପାରିଲାନି, ଏବେ ହେଲା।
ଆଉ ଝିଅ ପିଲାମାନେ ଫିଷ୍ଟ ଟିକେ ହଁ କହିକି ମନା କରିଦେଲେ, ତମେ କ'ଣ ୟା ଦେହରେ ମତ ଦବ?
ମୋର ମତ କ'ଣ, ସିଏ ମନା କରିଦେଲେ ତାଙ୍କର।
ମନ ଦୁଃଖ ନାହିଁ?
ନାଇଁ, ମନ ଦୁଃଖ ନାହିଁ। ସେ କହିଲେ ମୁଁ କରିବି କରିବି ବୋଲି, ଆଉ କଲେନି, ଆଉ ନ କରନ୍ତୁ।
ଦୁଃଖ କଥଣା ଲାଗୁଛି ଆମକୁ। ସମସ୍ତେ 25 ଜଣ 25 ଜଣ ଛୁଆରୁ ସମସ୍ତେ କହିଲେ, କିଛିଟା ପିଲା ବାହାରେ ଅଛନ୍ତି, ଯେମିତି ଆମର ୟାକୁବ ଇସୁଫ ଫିସୁଫ ବାହାରେ ଅଛନ୍ତି, ଆଉ ମୁସଲିମ ପିଲା କିଛିଟା କଲେନି। ଟିକେ ଦୁଃଖ ଲାଗିଲା। 25 ଜଣ 25 ଜଣ ଛୁଆ ଯଦି କରିଥାନ୍ତେ ଆହୁରି ଟିକେ ଭଲ ଲାଗିଥାନ୍ତା। ଆଉ ଝିଅ ପିଲା 5 ଜଣ ଆମକୁ କଥା ଦେଲେ, ତାଙ୍କର କ'ଣ କାମ ପଡ଼ିଗଲା ରଜ ଫାଷ୍ଟ ରଜ ଦିନ ଜଣା ନାହିଁ, ବଟ୍ ସେ ଆମ କଥା ଭାଙ୍ଗିଦେଲେ। ସେଦିନ ଦୁଃଖ ଲାଗିଲା। ଫିଷ୍ଟ ହବାର ମାସ ପୂର୍ବରୁ ଭାଇ କଥା ଦେଲେ, ହେଲ୍ପ କରେ ଭାଇ, ସବୁ ହେବ, ବଟ୍ କ'ଣ କରିବା, ସେଇ ସଜବାଜ ଦିନ ଆମକୁ ମନା କରିଦେଲେ, ଆଉ ଦୁଃଖ ଲାଗୁଛି ଏତିକି। ଆଉ
ପୋଡ଼ିଛ ବେକାର ଜାଣିପାରୁନି।
ବର୍ତ୍ତମାନ ଆମର ଚାଲିଛି ଫିଙ୍ଗର ଚିପ୍ସ ଭାଜି, ତାକୁ ପ୍ରସ୍ତୁତି କରିଛନ୍ତି ସୁନୀଲ ନିଟିନ ଦି ଭାଇ। ଦେଖିବା କେମିତି କ'ଣ ଭାଜିଟା ପ୍ରସ୍ତୁତି ଚାଲିଛି। ଦେଖ ଭାଇ, ଭାଜି ଭାଜି ମୁଁ ହେଉଛି ଭଲ। ଆଉ ଟିକେ କ'ଣଟା ଏଇ ଆଭେଲେବୁଲ୍। ହଁ, ବେସନ ଟିକେ ଆଉ ଟିକେ ଦରକାର ଥିଲା।
ଅଛି ବା।
ପକଉନ ଆଉ ଟିକେ।
କର୍ଣ୍ଣଫ୍ଲାୱାର ନାହିଁ, କର୍ଣ୍ଣଫ୍ଲାୱାର ଟାଣ ହେଇଯିବ ରେ ଭାଇ। ମସ୍ତ ହେଇଛି। ଚିକେନ ପକୋଡ଼ା ବନେଇ ଦେଇଛନ୍ତି, କେମିତି କ'ଣ ହେଇଛି ଚିକେନ ପକୋଡ଼ାଟା? ଆହା ହେ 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 ହେ। ଭାଇ ନା ଟିକେ ପତ୍ର ଫତ୍ର ଟିକେ ଧର। ଓ ଭାଇ, କ'ଣ ହେଇଛି ବେ? ଖାଲି ଖାଇଲା ବେଳକୁ ଅପେକ୍ଷା। ଆସୁ ଥମ୍ସଅପ୍ଟା ଖାଲି ଆସୁ, ଖାଇବା ଆଉ।
90 ଟଙ୍କା ନେଇଯିବା, 180 ହଁ, କୋଉଟା ଆଣିଛୁ ଦେଖେଇଲୁ?
ଗୋଟା।
ପେପ୍ସି ବି ହେଇଛି, ବଢ଼ିଆ ବି ଲାଗୁଛି। ସୁନ୍ଦର ଜିନିଷ ଆପଣମାନଙ୍କୁ ଦେଖେଇ ଦେଉଛି। ସାଙ୍ଗ ପିଲା କିଛିଟା ଅଛନ୍ତି, ତା ନାଁ କହିବିନି, ସେ ସେମିତି ଚଳିଯାଏ। ଦେଖିଦେବା ଟିକେ ଆଉ କ'ଣଟା ସେ ଜିନିଷ ଆଣିଛନ୍ତି। ଥଣ୍ଡା ଗୁରା ଆଣିଛନ୍ତି ପ୍ରାୟ। ଏଇଟା ଥମ୍ସଅପ୍, ଏଇଟା ସ୍ପ୍ରାଇଟ୍, ଏଇଟା ନାଣ୍ଡି ବଗୁଲି, ଏଇଟା କ'ଣ ମୁଁ ଚିହ୍ନିନି ଭାଇ, ଫାର୍ଷ୍ଟ ଟାଇମ୍ ଦେଖୁଛି, ସେଥିଲାଗି ଫଟୋ ଫଟୋ ଟିକେ ସଜେଇକି ଉଠଉଛି, ଟିକେ ଧରିଦେବା। ଆହା, କ'ଣଟା ଏଇଟା ଭାଇ, କିଏ ଜାଣିଛ କମେଣ୍ଟ କରିବ ହେଲା। ଆଉ ଚିକେନ ପକୋଡ଼ା ତ ଆମର ଭାଇ ଲୋଭ ଏଥିରେ ଆଉ। ଆହା, କ୍ରିପ୍ସି, ପୁରା ହେଭି କ୍ରିପ୍ସି।
ମୁଁ ତ ସବୁ ଖାଇଲ ଧମାରେ ଆସନ୍ତୁ।
ଲାଗୁଛି ଏମିତି? କେମିତି ଲାଗୁଛି? ରଞ୍ଜିତ ଭାଇ ଆମର ଡିଜେ ମାଲିକ, ଭାବ ତାଙ୍କ ତରଫରୁ ସବୁ ଏତିକି ହେଇଛି। ବର୍ତ୍ତମାନ ଟିକେ ଭାଜି ଟେଷ୍ଟ କରିବା। ଭାଇ, ମୁଁ ଭାଜି ଟିକେ ନେଇ ଟେଷ୍ଟ କରିପାରିବି?
ଭାଇ, ଲୁଣ ପଡ଼ିନି ଏଥିରେ।
ଲୁଣ ପଡ଼ିନି?
ତା ଦେହରେ ଲୁଣ ପଡ଼ିଛି, ଆଗରେ ପକେଇ ନଥିଲୁ, ତମେ କହିକି ଯାଇଛୁ, ମନେ ନାହିଁ ଆମର।
ମୁଁ ବା କହି ଗଲି ଲୁଣ ପକେଇବ।
ମନେ ନାହିଁ, ଫାଷ୍ଟ ଥର ପକେଇ ସାରିଲା ପରେ ଆମେ ଲୁଣ ପକେଇଛୁ।
ଭାଇ, ଲୁଣ ପକେଇ ନାହାନ୍ତି, କ'ଣ କହିବ ଆଙ୍କ? ଏତେ ପରିଶ୍ରମ ସାର୍ଟ ଫାଟ ଗଲି ଗଲେ। ଭାଇ, ଟିକେ ହାଇ କରିଦିଅ। ହାପି ରଜ। ହାପି, ଜୋରେ କହୁନ, ହାପି ରଜ।
ହାପି ଦୀପାବଳି।
ହାପି ବାଣ ଫୁଟା ଦେ।
ଦୀପାବଳି।
ଦୀପୁ ଭାଇ ନଥିଲେ ସକାଳୁ, ତାଙ୍କୁ କାମ କରିବା ପାଇଁ କହୁଛନ୍ତି। ମୋ ଭାଇ କାହିଁ କାମ କର?
ଲକ୍ଷଣ ପାଣି ଜାଣି।
ମତେ ଶଳା ଖଟଉଛ ନା, କୁକୁର ଭଳିଆ ଭିଡ଼ିଓ କରୁଛି। ଆଉ ବର୍ତ୍ତମାନ ପାମ୍ପଡ଼ ଛଣା ଚାଲିଛି, ଆଉ ଭାଜି ଆମ ଜାଗା ନାହିଁ ବୋଲି ଭାଜି ପାମ୍ପଡ଼ ମିକ୍ସ, ଜାଲି ପାମ୍ପଡ଼, ଜାଲି ପାମ୍ପଡ଼ କି ଜାଲି ନଳି। ତୁ ଦୀପୁ ଖାଇବାରେ ବ୍ୟସ୍ତ ନା କ'ଣ? ସକାଳୁ କାମ କରୁଛୁ କହ।
ନଳିଟା ଆମର ପସନ୍ଦ କି ସୁନୀଲ ଭାଇଙ୍କର?
ସୁନୀଲ ଭାଇଙ୍କର ପସନ୍ଦ ନଳି। ଚିକେନ ପକୋଡ଼ା ସେମାନେ ଖାଇ ଦେଉଛନ୍ତି ବୋଲି ଆମେ ଭାଇ ତରତର ହେଉଛୁ, କେମିତି ଖାଇବୁ। ଦୀପୁ ତ ରା ରା ଖାଲି ଚୁଲି ପାଖରେ ବସି, ସରି, ଗ୍ୟାସ୍ ପାଖରେ ବସି ଖାଇଲାଏ।
ସେ ଆଳୁ ଚଲା, ଆଳୁ ପଡ଼ିଯିବ। ଏକ ନମ୍ବର ତେସି ମାଏ କରିଛି କି ମୁଁ ନା ଆଉ।
ଆଇଡିଆ କାଳ।
କିଛି ହେଲାନି ଗୋଟା ବୋଲି। ଥଣ୍ଡାଟା ଜାଣିନି।
ଆଳୁ ଭାଜିଛ?
ଆସିବ ମାନେ ଏଠିକି।
ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ଆଳୁ ଭାଜୁଛି ଦେଖନ୍ତୁ।
ଆମର କିଚେନ ରୋଷେଇଆ।
ଆଳୁ ଭାଜୁଛି।
କଣଟା ସେ କରିବି ରଖିବା?
ଆଳୁ ଭାଜୁଛି।
ସବୁ ତ ମୁଁ କଲି।
ମୁଁ ଆଉ କ'ଣ କଲି? ମୁଁ କରିନି, ମୁଁ କରିନି, ମୁଁ ଆଗ ସବୁ କରିଛି।
ଏ ଚିକେନ କାଳେ ପତର ଏଇ ପତର।
କଣଟା କହନା କହନା ରେ ମୁରଲି। ଚିକେନ ପାଇଁ ଆମର ଆଳୁ ଭଜା ହେଉଛି। ଚିକେନଟା କେମିତି ହେଉଛି ବି ଦେଖିବା। ଆଉ ଆରେ ସାଙ୍ଗମାନେ ଦେଖ, ତେଲ ପକେଇ ସାରିଛନ୍ତି, ତାକୁ ପକେଇ ସାରିଛନ୍ତି, ପଛରେ ପିଆଜ ପକେଇ, ମାନେ ହେଭି ହେଭି କଣ୍ଟା, ମାନେ ରୋଷେଇଆ ମାନେ। ସେ କ'ଣ କଞ୍ଚା ରହିଲା, ଖାଇବୁ ତୁ? ସେ କ'ଣ ହେଲା କ'ଣ ବା ଗପନି କ'ଣ ସେ କଲେ ଦେଖିଲ କ'ଣ ସେଠି ହଉଛନ୍ତି ରେ? ସେ କ'ଣ ହେ, ସେ କ'ଣ ରଞ୍ଜିତ? ଇଏ ହେଲା ଫିଷ୍ଟ। ମାଲପି ନାଚିବି ମୁଁ, ମାଲପି ନାଚିବି। ବର୍ତ୍ତମାନ ପ୍ରସ୍ତୁତି ଚିକେନ।
ମୋ ଭିଡ଼ିଓ ছিল ନା, ଏ ଯୋଉ ବଡ଼ା ଗଡ଼ରେ ମୋର
ଚିରି ବା ତତେ କହିଲି।
ଏ ଆଉ ତଳ ଥୋଇବି। ଏ ଗ୍ୟାସ୍ ବଡ଼ା, ଗ୍ୟାସ୍। ଥଣ୍ଡା ଥଣ୍ଡା ପାଇଁ
ହଁ, ମୁଁ ତତେ ମୁଁ କଣ କହିଲି, ସେ ଚଲେଇ ପାରିବନି।
ପାଟି କରନା। ଆମର ବର୍ତ୍ତମାନ ପିଆଜ ଜରା ଚାଲିଛି, ଚିକେନଟା ହବ ଆମର, ମସ୍ତ ଚିକେନଟା ହବ ଆମର। ନନା ହେଲା ନିତିନ ନନା ଆମର। ସେଠି ତ ଭାଇ ଦେଖ, ସାର୍ଟ ଫାର୍ଟ ଖୋଲୁଛନ୍ତି, ଗରମ ହଉଛି ନା। ଆହାହାହା। କିଏ ଖାଇବା ଗୋ ଆମ ବାବୁ ଘର ଖାନା? ନିତିନ ନନା ମାନେ ହେଭି ନନା ବା ଭାଇ। ନନା, ନନା, ଟିକେ ଡାଲି ଗୋଳେଇଲ।
ଡାଲିଟା ବଳି ଯାଇଛି।
ଟିକେ ଗୋଳେଇଲ। ଡାଲିଟା କରିଛି କିଏ? ମୁଁ।
ର ବାଲ୍ଟିରେ।
ଟେକି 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 ଢାଳ।
ସବୁ ତ ମୁଁ କଲି, ମାନେ ଡାଲି କରିଛି ମୁଁ।
ସବୁ ମୁଁ କରିଛି ରେ। ଚିକେନଟା କେବଳ ନିତିନ କରିଛି। ଚାଲ ଟିକେ ଦେଖିବା କାକୁଡ଼ି ସାଲାଡ଼ଟା କେମିତି କ'ଣ କରୁଛନ୍ତି। ଚାଲ ଚାଲ ଚାଲ। ସବୁ ଅଛି କାକୁଡ଼ି, ଗାଜର, ଦହି ଅଛି ଆମର। ଏଇଠି ଗୋଟେ ବଢ଼ିଆ କାକୁଡ଼ି ସାଲାଡ଼ଟା ବନାଯିବ। ଅଭିନନା, ଆମର ଅଭିନନା କାଟୁଛନ୍ତି କାକୁଡ଼ି। ନନା, କାକୁଡ଼ି କାଟୁଛ?
ହଁ।
ଆମର କାକୁଡ଼ି ସାଲାଡ଼ଟା ଭଲ ସାଲାଡ଼ଟା ବନିବ ତ? ସେ ଦହି ଗଲା ପରେ ଏଇ ଦହି ଅଛି, ଏଇଠି ଦହିଟା ଅଛି, ଲେମ୍ବୁ ଫେମ୍ବୁ ଅଛି। ଖାଇଲା ବେଳୁ ଆପଣମାନେ ଦୃଶ୍ୟଟା ଦେଖିବେ କେମିତି କ'ଣ ସବୁ ଆଇଟମ୍ ହେଇଛି। ଚୁପୁଡ଼ି ଦେ ଖାଲି। ଆମର ଚିକେନ ଏଇଠି ରହିଯାଇଛି। ଆହା, ଭଲ ଚୁପୁଡ଼ି। କ'ଣ କରିଛ ବେ ତମେ? ଆଇଟମ୍ କରିକି ଆଜି ଜାରିବରେ। ଦୁନିଆରେ ପ୍ରଥମ ବ୍ୟାଚ୍ ଫିଷ୍ଟ ଆମର ନା? ବ୍ୟାଚ୍ ଫିଷ୍ଟ ତ ନାହିଁ, 20 ଜଣ 25 ଜଣ ପିଲାରୁ 10 ଜଣ କରିଛନ୍ତି। ଆଉ କୁହନି, ଫିଷ୍ଟ କଥା କୁହନି। ହେଇଛି ସବୁ, ହେଇସାରୁ ଦେଖିବେ କାକୁଡ଼ି ସାଲାଡ଼ଟା କେମିତି ବନା ହଉଛି। ଦୀପୁ ପରା ହେଲା ନନା, ଦେଖ ଦୀପୁ ନନା ପେଟ ପେଟ ଟେକି।
ନାଲି ହବ ହେଲା।
ଭଲ ଭଲ ମାରେ। ପିଆଜ ପୁରା ଜାରିବ ହେଲା। ରୋଷେଇ ଶିଖ ମୋଟାରୁ, ମୁଁ ରୋଷେଇ ସମସ୍ତଙ୍କୁ ଶିଖଉଛି। ହଁ, କ'ଣ କହିଲୁ? ମୋ ପାଖରେ ଫନେଲ ଅଛି, ମାଇକ୍ଟା ମୋ ପାଖରେ ଅଛି ବୋଲି ତୁ ଟିକେ ରହିଯାଉଛୁ। ଗୋଳେଇଲ ଭାଇ, ଭଲ ଗୋଳେଇଲ, ଭଲ ଗୋଳା ଟିକେ, ଖେଞ୍ଚି ଖେଞ୍ଚି ସାଉଣ୍ଡ କରି ଗୋଳା। ଆସିଯାଇଛି ଆମ ଥଣ୍ଡା।
ଉପରଟା ପିଇବୁ, ତଳଟା।
ଟିକେ ଟିକେ କାକୁଡ଼ି ଖାଉଛ। ଥଣ୍ଡା ଭଲ ଲାଗୁଛି, ଭଲ ଲାଗୁଛି ଥଣ୍ଡା। ଏଇଟା ମୋ ପାଇଁ, ଏଇଟା ମୋ ପାଇଁ ଥଣ୍ଡା। ପ୍ରଥମ ମୁଁ ଟେଷ୍ଟ କରିବି, ତାପରେ ଯିଏ। ଆହ, ଏତେ ପରିଶ୍ରମ ପରେ ଟିକେ ଥଣ୍ଡା ଆସିଯାଇଛି, ପିଇବା। ଆହା, କି ଶାନ୍ତି! ଚିକେନ ପକୋଡ଼ାଟା ଖାଇଦେଲେ ନା, ଚିକେନ ପକୋଡ଼ା ସହିତ ପିଇଥାନ୍ତେ ଭାବିଥିଲି। ଆଉ ଟିକେ ଆସିବ, ପିଇବା। ଆଉ ମାନେ ରୋଷେଇ ଦେଖ, ମୁଁ ନଥିଲେ ଏମାନେ ରୋଷେଇ କରିପାରିବେନି ସତ କଥା। ଯିଏ କ୍ୟାମେରା ଧରିଛି, ଯିଏ ନିଟିନି ଫିଟିନି କ୍ୟାମେରାମ୍ୟାନ୍, ଟିକେ ହଣ୍ଡାକୁ ଫୋକସ୍, ଟିକେ ପାଖକୁ ଆସ ଭାଇ। ରୋଷେଇଟା କେମିତି ପୁରା ନାଲି ଦେଖ, ଚିକେନ ପଡ଼ିନି, ମୋର ନାଲି ହେଇସାରିଲା। କି ମସଲା ପକେଇଛି? ସିକ୍ରେଟ୍ ମସଲା, କାହାକୁ କହିବିନି ଏଇଟା। ଆଉ ଟିକେ ମୋତେ ଦେଖେଇ ଦିଅ ବାସ୍।
ଦେ ଦେ, ଛାଡ଼େ।
ହ୍ୟାଲୋ।
ଇଏ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
Hello, hello.
ଦେଖନ୍ତୁ, ଦେଖନ୍ତୁ, ଏ ଚପଲ ପିନ୍ଧିକି ରୋଷେଇ କରୁଛି। ଏ କିଭଳିଆ ରୋଷେଇଆଟା ଦେଖନ୍ତୁ।
ଭାଇ, ବେଶୀ
ଚଷମାଟା ପିନ୍ଧିଛି।
ମାନେ ସିଏ ଆଇଲା ଡାଇରେକ୍ଟ ମୋ ୟୁଟ୍ୟୁବ ମାନେ ସହି ପାଇଲାନି, ବେଜିତ କରିଦେଲା ଡାଇରେକ୍ଟ। ଭାଇ ଚପଲ ପିନ୍ଧିଛି।
ଆଉ ଅନେଇବା କଥା ଅନେଇବେ।
ତମେ ଭାଇ ତମ ଚୁଟି ଗଲା କୁଆଡ଼େ? ହଉ, ଠିକ ଅଛି ଭାଇ, ହେଲା। ଆଉ ଭାଇ।
ଲଙ୍କା ଗୁଣ୍ଡ ଅଳ୍ପ, ଲଙ୍କା ଗୁଣ୍ଡ ଅଳ୍ପ, ଅଳ୍ପ।
ଅଳ୍ପ।
ଏଇଟା ରେଟ୍।
ରାଗ ହବ।
ବାସ୍।
ଆଉ ଟିକେ।
ଆହା ହା।
ଲଙ୍କା ଗୁଣ୍ଡ ଆଉ ଟିକେ। ତୋତେ କିଏ କହିଲା ମତେ ପଚାରିବ?
କାଇଁ ଗପୁଛୁ? ପାଟି କରନା, ବାନ୍ତି କରୁଛି।
ଜିରା ଗୁଣ୍ଡ ସବୁ ପକା।
ଲେମ୍ବୁ ଟିକେ ଦେଇଦେ।
ମଝିରେ ପକା ରେ।
ଆହା, ମାନେ ସାଙ୍ଗ ସାଙ୍ଗେ ଫିଷ୍ଟ ଏତେ ମଜା ଲାଗେ ଭାଇ। ସାଙ୍ଗମାନେ କୁହ, ମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, କିଛି ସାଙ୍ଗମାନେ ଉପସ୍ଥିତ ନାହାନ୍ତି, ଆଉ ଦୁଃଖ ଲାଗୁଛି। ଆଉ ଯଦି ସେ ସାଙ୍ଗ ପିଲାମାନେ ଥାନ୍ତେ, ଆମର ସାଙ୍ଗ ପିଲାମାନେ ଫିଲ୍ଅପ୍ ହେଇଯାଇଛନ୍ତି, ଆଉ ସୁନ୍ଦର ଭାବେ ଫିଷ୍ଟଟା ବି ହେଇଥାନ୍ତା, ମଜାମସ୍ତି ବି ସେଇଭଳିଆ ହେଇଥାନ୍ତା। ମଜାମସ୍ତି ଏତେ ନାହିଁ ତ, ତଥାପି ବହୁତ ମଜାମସ୍ତି କହିହେବନି। ଆମର 10th ପରେ ଆମେ ଆଉ ଫିଷ୍ଟ କରିନଥିଲୁ, ଏଇଟା ଗୋଟେ ଫାଷ୍ଟ ଫିଷ୍ଟ ହେଉଛି। ରଜରେ ଗୋଟେ ପ୍ଲାନିଂ କରୁଛୁ, ଆଉ କାଲି ବି ପ୍ଲାନିଂ ଅଛି ବୁଲାବୁଲି କରିବାର। କାଲି ବି ଭ୍ଲଗ୍ସ ଆସିବ। କାଲି ବି ରଜ 3ଟା ଦିନ ଟୋଟାଲି କଣ୍ଟିନ୍ୟୁ ଭ୍ଲଗ୍ସ ଆସିବ, ଆପଣମାନେ ଦେଖି ଚାଲନ୍ତୁ ଖାଲି। ଆଉ ଏ ବାବୁ ମହାଶୟ କାକୁଡ଼ି କାଟୁଛନ୍ତି, ଜଣେ ଖାଉଛନ୍ତି। କ'ଣ ଭାବୁଛ ତମେ? କ'ଣ ବା କ'ଣ ଇଏ? କ'ଣ ଇଏ? କ'ଣ ଇଏ ଧଳା ଧଳା କ'ଣ? ଦହି ଗୋଳେଇ ଦେଲ ଟିକେ ଭାଇ, ହାତ ପୁରେଇ, ହାତ ପୁରେଇ ଟିକେ ଗୋଳେଇ। ହଁ, ଏଠି କାଟିଦେ, ମୋତେ ଡାକିବ ଗୋଳେଇଲା ବେଳେ, ଭିଉଟା ନେବି। ଗୋଳା। ଆହା, ସୁନ୍ଦର କାକୁଡ଼ି ଚାଲଟ। ହଁ ଭାଇ, ଯାଉଛି ଟିକେ, ଯିବା ପାଣି ଟିକେ ଆଣିକି ଆସିବା। ଭାଇ, ଗାଡ଼ି ଚଲେଇ ପାରିବ ତ?
ଭାଇ।
ଗାଡ଼ି ଚଲେଇ ପାରିବ ତ? ବୋତଲ ଆସିଯାଇଛି, ଯିବା ଟିକେ।
କାଇଁ ମୋଡୁ?
ଧୀରେ ଧୀରେ ଧୀରେ। ଦୀପୁ ଭାଇ ନୂଆ ଗାଡ଼ି ଚଲାଉଛନ୍ତି, କ'ଣ ଡର ମାଇଲାଣି ମୋତେ। ଦୀପୁ ଭାଇ ନୂଆ ଗାଡ଼ି ଚଲାଉଛନ୍ତି ନା। ପାଣି ବୋଟଲ ଆମ ପାଖରେ ଅଛି, ପାଣି ପାଇଁ ଆମେ ବୁଲୁଛୁ ନିଟିନିଙ୍କ ଗାଁ ଦେଉଳି ସାରା। ପାଣି ଆମକୁ ଦରକାର ବୋଲି ନିଟିନି ଆମକୁ ପଠେଇଲା। ନିଟିନିଙ୍କ ଗାଁ ବିଷୟରେ ଆମେ କିଛି ଜାଣିନୁ। ଚାଲ, ଆଗକୁ ଚାଲ, ଆଗକୁ ଚାଲ, ବୁଲେଇବୁ ନା କ'ଣ? ହାଁ, ହେଲା, ପାଣି ପାଇଁ ଆମେ ଦୁନିଆ ସାରା ବୁଲୁଛୁ ଭାଇ। ନିଟିନି ଗାଁ ଟୋଟାଲି ଫାଷ୍ଟକୁ ଆଇଲୁ, ଲାଷ୍ଟ ଯାକେ ପାଣି ମିଳିବାର ନାହିଁ। ତାଙ୍କୁ ପଠେଇବୁ ଏଇଖିଣା ଆମେ ଯାଇକି ସେଠିକି। ତ ପାଣି ଟାଙ୍କି ଆମକୁ ଦେଖାଯାଇଛି, ଦେଖିବା ଆ ଦେହରେ ପାଣି ଅଛି କି ନାହିଁ। ଯା ପଡ଼ ସେଠି। ଏ ଅଛି, ଅଛି, ଅଛି। ପିଇବା ପାଣି ତ ପଚାରି ଦେବାର। ମଉସା, ମଉସା, ଏଇଟା ପିଇବା ପାଣି? ହଁ, ଏଇଟା ପିଇବା ପାଣି। ଭର, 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 ଭର। ଯାଉ ଟାଙ୍କିକି ଆମେ ଧନ୍ୟବାଦ। ବିଜେଡ଼ି ପତାକା ମରା ହେଇଛି, ମାନେ ପାଣି ତ ଥିବ। ଆଉ ନବୀନ ବାବୁ ଆମର। ଆଉ ଭର, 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 ଜଲ୍ଦି।
ତୁ ଗୋଟାଟା ଭରୁନି ସେପଟେ।
ତୁ ଭର, ଭର, ଭର। ଭିଡ଼ିଓଟା କରିଛି, ଆଉ ଭିଡ଼ିଓ କଲେ ମୋତେ କହିବ।
ଚିକେନ ରଖି ଦେଖ ବା, ସେ କ'ଣ କରିବ। ନହେଲେ ପାଣି ପିଉନୁ।
ହେଲା ବେ, 8 କିଲୋ ଚିକେନ କେମିତି ସୁନ୍ଦର ଲାଗୁଛି ଭାଇ। ଟିକେ ଗୋଳେଇଲ ଟିକେ, ଗ୍ୟାସ୍ ଟିକେ ବଢ଼ଉନ, ଗ୍ୟାସ୍ ଟିକେ ବଢ଼େଇଲ।
ନାଇଁ ନାଇଁ।
ଟିକେ ଫୁଟିବ।
ନାଇଁ ନାଇଁ, କିଛି ଫୁଟା ଫୁଟି ନାହିଁ।
ହଉ, ମୋ କଥା କେହି ଶୁଣୁନାହାନ୍ତି। ସୁନ୍ଦରିଆ ଚିକେନ ହେଇଛି, ଚିକେନ ଭାତ।
ପାରୁନୁ ତୁ।
ଏପର୍ଯ୍ୟନ୍ତ ଆମର ଭାତ ହେଇନି, ଭାତ ପରେ ହବ।
ଭାତ ଗୋଟେ ଚାଉଳ ପାଣି ପକା, ଏଇ ଚାଉଳରେ ଭାତ ଚାଉଳ ପକା।
ଏଇ କୁଣ୍ଡରେ ଚାଉଳ ପକା। ଏଇଟା କୁଣ୍ଡ କହୁଛି, ଏଇ ଚାଉଳରେ ଚାଉଳ ପକା। ଏଇଟା କୁଣ୍ଡଟା ଭାଇ, ଟିକେ ନନା ହେଇଛ ବୋଲି ଟିକେ କୁଣ୍ଡ ଫୁଣ୍ଡ କୋଉଟା ଚିହ୍ନ। ଟିକେ ଅଭିନୟ ଖୁଆଇ ଦେବେ କିଣା କାକୁଡ଼ି।
ଭାଇକି ସବୁ।
ଆହା।
ଇଏ ହଉଛି ମୋ ଭାଇ, ମୋ ଭାଇ।
ଜବରଦସ୍ତ ହେଇଛି ଭାଇ, ଦିଲ ପୁରା ଖୁସ ଭାଇନା। ଚିକେନ ଆଉ କେତେ ସମୟ ଲାଗିବ?
ଆଉ ଅଧଘଣ୍ଟା ଲାଗିବ।
ପଇସା ଦେଲା?
ସତ କଥା, ଅଧଘଣ୍ଟା ଲାଗିବ। ଅଧଘଣ୍ଟା ଭିତରେ ଭାତ ହବ ଆଉ ଖାଇବା।
ଖାଇବା 4ଟା।
ଆହା, ଭଲେ ଗୋଳେଇ ଦିଅ। ଯୋଗଣିକିଆ ଦୀପୁ ସାଙ୍ଗେ ସାଙ୍ଗେ ରାମ୍ପି ଦେଲା ବା, ସାଙ୍ଗେ ସାଙ୍ଗେ ରାମ୍ପି ଦେଲା। ତିଚିଲ ଏକ ନମ୍ବର ଟେଷ୍ଟ ଭାଇ, ମାନେ ମୁଁ ଯେଉଁଥିରେ ହାତ ମାରିଥିବି ଟେଷ୍ଟ ହବ। ନନା ଆସ, ଖାଲି ଝୋଳ ଚୁଚୁମିଆ କଥା। ଆଉ ଫାଇନାଲି ଆମ ଚିକେନ ପ୍ରସ୍ତୁତ ହେଇ ରେଡ଼ି। ତା ଦେହରେ ଖାଲି ଟିକେ ଧନିଆ ପତ୍ର ଟିକେ ଭଲ ଦେଖାଯିବା ପାଇଁ ମରାଯିବ। ଆଉ କ'ଣ ମରାଯିବ? ଗରମ ମସଲାଟା। ସୁନ୍ଦର ଗୀତଟା ଏଇ ଟାଇମ୍ରେ ବାଜିଲା। କ'ଣ ହେଇଛି ଟିକେ ମୁଁ ଘାଣ୍ଟି ଦିଏ, ଦେଖିବା କ'ଣ କେମିତି ହେଇଛି। ଆହା ହା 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 ହା, ଆହ, କେତେ ସୁନ୍ଦର ତରକାରୀ ହେଇଛି କହିଲ। ମିଟିଂ ଭାଇ, ଘାଣ୍ଟିଲ ଟିକେ।
ଦେଖିଲ ଭାଇ ଟିକେ। ଚାଉଳକୁ 3 ଘଣ୍ଟା ହେଲା ବତୁରେଇକି ଏଇଠି ଦେହରେ ଭାତ କରିଦେଲେ, ଆଉ ତା ଦେହରେ କ'ଣ ଭାତ କରିବେ? ହଁ, ଦେଖିବା କ'ଣ କରୁଛନ୍ତି, କରନ୍ତୁ। ଆଉ ବସିଯାଇଛି ମୋର ହାଣ୍ଡି, ପାଣି ବି ଗରମ ହେଇଯାଇଛି, ଚାଉଳଟା ଖାଲି ପଡ଼ିବ। ଭାତଟା ହେଲା ପରେ ସବୁକିଛି ପୁରା ରେଡ଼ି। ଆଉ କିଛି ଆପଣମାନଙ୍କୁ ଦେଖେଇବାରେ ନାହିଁ। ଭାତଟା ଖାଲି ହେଇସାରିଲା ପରେ ଖାଇଲା ବେଳକୁ ଡାଇରେକ୍ଟ ବସିବା, ଭ୍ୟୁ ଦେଖିବେ ଆପଣମାନେ। ଆଉ ଫାଇନାଲି ସେଇ ମୁହୂର୍ତ୍ତ ପଳେଇ ଆସିଲା ଆମ ଚିକେନ କଷା ଭାତକୁ। ଶଳା, ଭାତ ଯାଉ ହେଇଗଲା ବେ।
କଲୁନୁ ଭାତ ତୁ ବାଳ।
କାଇଁ ଗପୁଛୁ ବେ? ଭାତ କ'ଣ ଯାଉ ହେଇଗଲା। ଦନା ଭାଇ, ମତେ ଦିଟା ଦ।
କାକୁଡି।
ଆହା, ଅଭିଷେକ, ପାଟି ଟିକେ ଭାଷା କହନା।
କାକୁଡି ପାଇଁ ଠୁଙ୍ଗା ଦେ।
ଆହା।
କଣ ହବ? ଦେ ଦେ।
ଆହା, କେନ୍ତା ସୁନ୍ଦର ଖାଇବା ଲାଗିବ ଯେ। ଟିକେ ଖାଇଲେ ଖାଉ ଡାଲି ସେଠି।
କାକୁଡ଼ି ଦିଆ।
ଆହା, କେଡ଼େ ସୁନ୍ଦର ହେଇଛି ପୁରା। ଲୁଣ ଟିକେ ଦରକାର ଆଜ୍ଞା।
ଲୁଣ ଜମା ମୁଣ୍ଡ ଖରାପ କରିନି, ଭୋକ ଜୋରସୋର କଲାଣି ହେଲା।
ଦୀପୁ ମହାଶୟ ବି ଆମ ପାଖରେ ବସିଗଲେ, ଚେକା ପକେଇ, ଚେୟାର ପକେଇ। ଭାତ ପଖାଳ ଭାତ।
ଭାତ ଯାଉ କ୍ଷୀରି ଖିଆ ହେଲା, ବହୁତ ଖୁସି ଲାଗିଲା।
ଯା କ୍ଷୀରି କରିବାକୁ ପଇଲାନି। ଭାଇନା, ଭାଇନା, ଟିକେ ଲୁଣ ଦଉନା।
ତ
ବାସ୍ ବାସ୍, ଆସିଗଲା ଆଜି କ ଖାନା।
ଟିକେ ମୁଁ ଏତେ ଖାଇବି।
ବାସ୍, କେଡ଼େ ସୁନ୍ଦର ଖାଇବା ହେଇଛି। 500 ଟଙ୍କା ଉଠିଗଲା। 500 ନା 1000 ରେ?
ନାଇଁ ନାଇଁ ନାଇଁ।
ମୁଁ ଭିଡ଼ିଓ କରିବି ବୋଲି ସବୁ ଜିନିଷ। ଦୀପୁ ନେ ନେବା, ଦୀପୁ ନେ ନେବା। ଦୀପୁ ଦେଖ, ପୁରା ଆସିଯାଇଛି ଖାଇବା। ପ୍ରଥମ ବାଇଟି ନେଇ ଦେଖିବା। ଚିକେନଟା ବି ମସ୍ତ ହେଇଛି, ଡାଲିଟା ବଢ଼ିଆ କାଠ କଟା ହେଇଛି। ଆଉ ଇଏ ତ ବଢ଼ିଆ ହେଇଛି ଭାଇ। ଏ ମିଲ୍ଟା ମିନିମମ୍ 250 ଟଙ୍କାରୁ 300 ଟଙ୍କା, ଏ ଯେତିକି ଜିନିଷ ଅଛି। ଦୀପୁ, କେମିତି ଲାଗୁଛି କହିଲୁ ଆଗେ?
300 ଟଙ୍କା, 500 ଟଙ୍କା କହୁନୁ।
500 ଟଙ୍କା ବି ହେଇପାରେ। କେମିତି ଲାଗୁଛି? କେମିତି ଲାଗୁଛି?
ଭାଜି ଦଉନା ମତେ ଲୁଣ।
ଭଲ ଲାଗୁଛି? କେମିତି କ'ଣ ଲାଗୁଛି ଗୁନୁ?
ଭଲ ଲାଗୁଛି।
ଭଲ ଲାଗୁଛି। ଏ ଅଭିଷେକ, ଜୋରେ କହ, କେମିତି ଲାଗୁଛି? ଟପ୍। ଆ ଜରା ଖରା, ମୁଁ ଗୋଟେ ପ୍ରଥମ ବାଇଟ୍ଟା ନିଏ ଦେଖିବା।
12 ଜଣ 13 ଜଣ ଭଳିଆ ହେଇଛି। ଲକ୍ଷଣ ଯୋଉଥିରେ ହାତ ଦେଲା ସବୁ କମିଲା।
ତଳେ ଟିକେ ତ।
କହ ଟିକେ, ତୁ କହ।
ଏଇଠି ଆସିବ।
ଲକ୍ଷଣ ଯୋଉଥିରେ ହାତ ଦେଲା ସବୁ ପଳେଇଲା।
ମୋ ନାଁରେ ସମସ୍ତେ ଦୋଷ ଫେଲୁଛନ୍ତି, ଭଲ ଲାଗୁନି ବୋଲି ଦୁଃଖ ଲାଗୁଛି।
କାନ୍ଦି ଲଉଛି। ଦୀପକ ଦେଇନ କାକୁଡି। କହୁଛୁ ଚିକେନ କହିବେ, ରୋଷେଇ ଡାକିଥାନ୍ତେ 200 ଟଙ୍କା ହାତରେ। ଅଣ୍ଟା ଏଇଠି ଆଣିଆନ୍ତି।
ରୋଷେଇ ଡାକିଥିଲେ। ଦେଇନି ତାକୁ। ଆଉ ଟିକେ ତମେ
ଦେ ତାଙ୍କୁ, ଦେ, ଭାଜି ଦେ ଦେ।
କୋଉଠି କାକୁଡ଼ି କାଇଁ?
ସମସ୍ତେ ବସି ଯାଇଛନ୍ତି ଆଉ ସେ 2 ଜଣ ଶୋଇଛନ୍ତି, ଆଉ ନିଦ ମାଇଲାଣି। ଆଉ ଗୋଟେ ସମସ୍ତେ ପୁରା ହେଭି ଖାଇବା।
ଆଉ କଣ କହିବ? ଦେଖ, ତା ଦେହରେ ଆଳୁ ଅଛି କି?
ଏତେ ଚିକେନ ଭିତରେ ଦୀପୁ କହୁଛି ଆଳୁ। କି ସଟ ଭାଇ, ଆହା, ସୁନ୍ଦର ଖାଇବା ଓ କି ଆନନ୍ଦ ମାଧୁର୍ଯ୍ୟ। ରଜ ଫାଇଦା ଉଠିଗଲା ଆଜି। ବର୍ତ୍ତମାନ ତ ଏମିତି ଖାଇକି ଆପଣମାନଙ୍କୁ ଟୋଟାଲି ଭିଡ଼ିଓ ଦେଖେଇ ପାରିବିନି। ଖାଇସାରେ କେମିତି କ'ଣ ବାସନ ମଜା ବି ହେଉଛି ତାକୁ ଦେଖିବା।
ଠକ, ଠକ, ଠକ
ଆଉ ରହୁଛି, ଖାଇସାରେ ଦେଖାହବ ଆଉ।
A few moments later.
Finally ଆମର ଖାଇବା ପିଇବା ପାଇଯାଇଛି ଆଉ ବହୁତ ସାରା ଖାଇଛୁ, ମାନେ ଚିକେନ ପକୋଡ଼ା ହେଲା, ଭାଜି ହେଲା, ଫାଷ୍ଟରୁ ବହୁତ ଖାଇ ଦେଇଛୁ, ସେଥିଲାଗି ଆଉ ଖାଇ ହେଲାନି। ଯାହା ବି ଯେତିକି ଖାଇଛୁ, ଆମର ଭ୍ଲଗ୍ସଟାକୁ ଏଇଠି ରଖିବା। ଆଉ ଲମ୍ବା ଭାଇ କରିହେବନି, ଆଉ ସ୍ପେସେନ୍ସ ନାହିଁ ଭାଇ। ସକାଳୁ ଠାରୁ କାମ, ସକାଳୁ ଠାରୁ ଭ୍ଲଗ୍ସ ଧ, ଆକୁ ଧ, ତାକୁ ଧ। ମୁଁ ଜାଣିପାରିଲି ଓଡ଼ିଶାରେ ଯେତେ ଭ୍ଲଗର ଅଛନ୍ତି କେମିତି କ'ଣ କରୁଥିବେ, ଗୋଟେ ହାତରେ କ୍ୟାମେରା, ଗୋଟେ ହାତରେ ଭାଇ। ମୁଁ ମେନ୍ ୱାୟାରଲେସ୍ ମାଇକ୍ ବ୍ୟବହାର କରୁନି, ଆମର ୱାୟାର ବାଲା ମାଇକ୍ ବ୍ୟବହାର କରୁଛି, ଆହୁରି ତକଲିଫ ହେଉଛି। ସେଥିଲାଗି ଟିକେ ସପୋର୍ଟ ବନେଇ ରଖନ୍ତୁ ମୋ ସହିତ। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ସରେ। तब तक के लिए ଟାଟା, ବାଏ ବାଏ, ଜୟ ଜଗନ୍ନାଥ।